ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ୟୁବ ସମନ୍ୱୟ ସମିତି ଉଲ୍ଲୂଣ୍ଡା ତରଫରୁ ଏକ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀରେ ହେଉଥିବା ରକ୍ତ ଭଣ୍ଡାରରେ ରକ୍ତ ଅଭାବ ହେତୁ ଏହି ଶିବିରକୁ କରାଯାଇଥିଲା। ଏଥିରେ ସର୍ବମୋଟ 20 ୟୁନିଟ୍ ରକ୍ତଦାନ କରାଯାଇଥିଲା। ଓଡ଼ିଶାର ରକ୍ତଦାତା ସଂଘର ସଦସ୍ୟ ମନୋଜ ପଣ୍ଡା, ଉଲୁଣ୍ଡାର କୋଶଲ ୟୁବ ସଂଗ୍ରାମୀ ନୀତିନ ପ୍ରଧାନ, ଚିନ୍ତାମଣି ଆଚାର୍ଯ୍ୟ, ନରେନ୍ଦ୍ର କର୍ଣ୍ଣ, ପ୍ରକାଶ ପଣ୍ଡା, ସିଲୁ ପ୍ରଧାନ, ସାମ୍ବାଦିକ ପ୍ରେମାନନ୍ଦ ନାୟକ, ମଣ୍ଟୁ ମନ୍ତ୍ରା ସମେତ ବହୁ ଯୁବା ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରୁ ଡକ୍ଟର ସଞ୍ଜୀବ ପାଣିଗ୍ରାହୀ, ସୁଭାଷ ପଣ୍ଡା, ଯୁଧିଷ୍ଠିର ମେହେର ଓ ଜଗଦୀଶ ଦରୁଆନ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।